ସତ କଥା ମାନି ଯା, ଏ କିଡନାପିଂ ବେଳେ ତୋ ସାଙ୍ଗରେ ଆଉ କିଏ କିଏ ଥିଲେ? ଏସବୁ କେମିତି ହେଲା ଆମକୁ ସତ କହିଦେ, ନହେଲେ ତୋ ଘର ଲୋକଙ୍କୁ ଧରିକି ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ଦିଆହବ।
ନା ନା, ମୋ ଘର ଲୋକ ଏମିତି ଟର୍ଚର ହେବେ ମୁଁ ଏଇଟା କେବେ ବି ହେବାକୁ ଦେବିନି। ହେଲେ ମୁଁ ଯଦି ସବୁ କିଛି ମାନିନେବି ତାହେଲେ ଏଠୁ କେବେ ବି ବାହାରି ପାରିବିନି। ମୋତେ କିଛି ଗୋଟେ ଆଇଡ଼ିଆ ଭାବିବାକୁ ପଡ଼ିବ।
ରାଉତରାୟ, ସେ ପାଖରେ ଅଛି, ତାକୁ ଏମିତି ଟର୍ଚର କର ତା ଆଖିରୁ ଯେମିତି ଲୁହ ନୁହଁ ଲହୁ ବାହାରିବ। ସିଏ ଯେମିତି ମୋତେ ଇନସଲ୍ଟ କରିଛି, ଟ୍ରିଟମେଣ୍ଟଟା ସେମିତି ହବା ଦରକାର।
ଏ କହ, ଆରତି କୋଉଠି ରଖିଛୁ?
ମୁଁ ଜାଣିନି।
ଜାଣିନୁ? ଜାଣିନୁ ତୁ? ସତ କହ, ସତ କହ, ଏ କିଡନାପିଂରେ ତୋ ସାଙ୍ଗରେ ଆଉ କିଏ କିଏ ଅଛନ୍ତି? ତୋ ଘର ଲୋକ ଏଥିରେ ସାମିଲ ଅଛନ୍ତି କି? କହ। ନା, ଇଏ ଏମିତି ସତ ମାନିବନି। ସତ କଥା ମାନି ଯା, ଏ କିଡନାପିଂ ବେଳେ ତୋ ସାଙ୍ଗରେ ଆଉ କିଏ କିଏ ଥିଲେ? ଏସବୁ କେମିତି ହେଲା ଆମକୁ ସତ କହିଦେ, ନହେଲେ ତୋ ଘର ଲୋକଙ୍କୁ ଧରିକି ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ଦିଆହବ।
ନା ନା, ମୋ ଘର ଲୋକ ଏମିତି ଟର୍ଚର ହେବେ ମୁଁ ଏଇଟା କେବେ ବି ହେବାକୁ ଦେବିନି। ହେଲେ ମୁଁ ଯଦି ସବୁ କିଛି ମାନିନେବି ତାହେଲେ ଏଠୁ କେବେ ବି ବାହାରି ପାରିବିନି। ମୋତେ କିଛି ଗୋଟେ ଆଇଡ଼ିଆ ଭାବିବାକୁ ପଡ଼ିବ। ହଁ।
କହ, ସତ କହ।
ମୁଁ କହୁଛି, ମୁଁ କହୁଛି ସାର୍।
ଜଲ୍ଦି କହ।
ମୁଁ ନିଜେ ଆରତୀକୁ ଲୁଚିକି ଯିବା ପାଇଁ ହେଲ୍ପ କରିଥିଲି। ସେ ମୋ ସାନ ଭାଇ ସାଙ୍ଗରେ ଖୁସିରେ ନଥିଲେ, ସେଇଥିପାଇଁ ମୁଁ ତାକୁ ଘରୁ ବାହାରକୁ ଯିବା ପାଇଁ ହେଲ୍ପ କରିଥିଲି।
ମିଛ, ତୁ ମିଛ କହୁଛୁ। ତୁ ଆରତୀର ମର୍ଡର କରୁଛୁ।
ନା ସାର୍, ମୁଁ ଆରତୀଙ୍କୁ ଜମା ବି ମର୍ଡର କରିନି। ମୁଁ ବସ୍ ତାଙ୍କ ଘରୁ ଛାଡ଼ିକି ଯିବା ପାଇଁ ହେଲ୍ପ କରିଥିଲି। ତା ଛଡ଼ା ମୁଁ କିଛି ବି ଜାଣିନି, ଆଉ କିଛି ବି ଜାଣିନି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।